ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ଘରୋଇ ଖାନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ହୋଟେଲର ଖାଇବା ବହୁତ ପସନ୍ଦ ଆସିଥାଏ, ତେଣୁ ଆମେ ହୋଟେଲ ଷ୍ଟାଇଲର ପନିର ଲବାବଦାର ଆଜି ଘରେ ବନେଇବା ଶିଖିବା। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗୁଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ଆଜିର ମଜାଦାର ରେସିପି ଦେଖିନେବା। ପ୍ରଥମେ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ଦେଖିନେବା। ଏଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ନେଇଛି, 2ଟି ବଡ଼ ପିଆଜ କାଟିକି ରଖିଛି, 1 ଇଞ୍ଚର ଅଦାକୁ କାଟିକି ରଖିଛି, 10ରୁ 12ଟା ରସୁଣ କଷା ନେଇଛି, ତା ସହିତ 3ଟି କଞ୍ଚା ଲଙ୍କା ନେଇଛି। ଏଠି 2 ବଡ଼ ଚାମଚ କସୁରୀ ମେଥିକୁ ମୁଁ ଏଠି ଟିକେ କ୍ରସ୍ କରିକି ରଖିଛି। 10ରୁ 12ଟି ଗୋଟା କାଜୁ ନେଇଛି, ତା ସହିତ 6ରୁ 7ଟା ଶୁଖିଲା ଲଙ୍କା ନେଇଛି ଆଉ 2 ବଡ଼ ଚାମଚ ମଗଜଦାନା ନେଇଛି, ତା ସହିତ ଫ୍ରେଶ୍ କ୍ରିମ୍ ନେଇଛି। ପନିର ଲବାବଦାର ବନାଇବା ପାଇଁ ମୁଁ ଏଠି 450 ଗ୍ରାମ ପନିର ନେଇଛି। ସେଥିରୁ 50 ଗ୍ରାମ ପନିରକୁ ମୁଁ ଏମିତି ସାଇଡ଼୍ କରିକି ରଖିଛି ଆଉ 400 ଗ୍ରାମ ପନିରକୁ ଏମିତି ଛୋଟ ଛୋଟ କ୍ୟୁବ୍ରେ କାଟି ନେଇଛି। ଆପଣ କୌଣସି ବି ସେପ୍ ଦେଇପାରିବେ। ଶୁଖା ମସଲାରେ ମୁଁ 2ଟି ତେଜପତ୍ର ନେଇଛି, 5ରୁ 6ଟା ଲବଙ୍ଗ ନେଇଛି, 1 ବଡ଼ ଚାମଚ ଜିରା ନେଇଛି, 1 ଇଞ୍ଚ ମିଠା କାଠ ନେଇଛି, 3ଟି ଗୁଜୁରାତି ନେଇଛି, ତା ସହିତ 5ରୁ 6ଟି ଗୋଲମରିଚ ନେଇଛି। ପ୍ରଥମେ କଡ଼େଇ ଗରମ କରିନେବା ଆଉ ସେଥିରେ 2 ବଡ଼ ଚାମଚ ଅଏଲ୍ ଦେଇଦେବା। ଅଏଲ୍ଟି ଗରମ ହେଇଗଲା ପରେ ଆମେ ନେଇଥିବା ସମସ୍ତ ଶୁଖା ମସଲାକୁ ସେଥିରେ ଦେଇଦେବା ଆଉ ତାକୁ ଟିକେ ସମୟ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ଦେଇଦେବା ଆଉ ଏସବୁକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର 50% ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଜୁ, ଚାରୁମଗଜ ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ତା ସହିତ କାଟି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିଦେବା ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ 1.5 କପ୍ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବି। ମସଲା ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ହିଁ ରଖିବେ। ମସଲା ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ ମୁଁ ଏହାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ମସଲା ଏଠି ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ମସଲା ଏଠି ଥଣ୍ଡା ହୋଇସାରିଲାଣି। ଏସବୁକୁ ଗ୍ରାଇଣ୍ଡର ଜଗ୍କୁ କାଢ଼ି ନେବି ଆଉ ଏହାର ଏକ ଫାଇନ୍ ପେଷ୍ଟ ବନେଇ ନେବି। ମନେ ରଖିବେ, ଫାଇନ୍ ପେଷ୍ଟ ବନେଇଲା ବେଳେ ପାଣି ଜମା ବି ଆଡ଼୍ କରିବେ ନାହିଁ। ପୁଣି ମୁଁ କରେଇକୁ ଗରମ କରି ସେଥିରେ 1 ସ୍ପୁନ୍ ଅଏଲ୍ ଦେଇଦେଇଛି। ତା ସହିତ ମୁଁ 1 ସ୍ପୁନ୍ ବଟର୍ ଦେଇଦେଇଛି। ବଟର୍ ମେଲ୍ଟ ହେଲା ପରେ ମୁଁ ସେଥିରେ ହାଫ୍ ଇଞ୍ଚ ପାଖାପାଖି ଅଦାକୁ ଏମିତି ସାଇଜ୍ରେ କାଟିକି ଦେଇଦେଇଛି। ଏସବୁକୁ ମିକ୍ସ କରି ଟିକେ ଭାଜି ନେଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପେଷ୍ଟକୁ ଏଥିରେ ଆଡ଼୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏସବୁକୁ ଭଲ ଭାବରେ ମିକ୍ସ କରି ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବି। ଏହାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ। ଗ୍ରେଭି ମୋର ଏଠି ରେଡ଼ି ହେଇଗଲାଣି। ସାଇଡ଼୍ କରି ରଖିଥିବା 50 ଗ୍ରାମ ପନିରକୁ ମୁଁ ଏବେ ଏଠି ଗ୍ରେଟ୍ କରିନେବି ଆଉ ତା ସହିତ କ୍ୟୁବ୍ ପନିରକୁ ମଧ୍ୟ ଆଡ଼୍ କରିନେବି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ଆଉ ହାଫ୍ କପ୍ ପାଣି ଆଡ଼୍ କରିକି ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଏଥିରେ କସୁରୀ ମେଥି ଆଡ଼୍ କରିଦେବି। ତା ସହିତ 1 ଟି ସ୍ପୁନ୍ ଗରମ ମସଲା ଦେବି ଆଉ 2 ଟି ସ୍ପୁନ୍ ଚିନି ଦେଇଦେବି ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଏଥିରେ 2 ବଡ଼ ଚାମଚ ଫ୍ରେଶ୍ କ୍ରିମ୍ ଆଡ଼୍ କରିବି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନାହିଁ, ତାହେଲେ ଆପଣ ଫ୍ରେଶ୍ ମଲାଇ ମଧ୍ୟ ୟୁଜ୍ କରିପାରିବେ, ନହେଲେ ଦୁଇଟା ଯାକ ସ୍କିପ୍ ମଧ୍ୟ କରିପାରିବେ। କ୍ରିମ୍ ଆଡ଼୍ କରିସାରିଲା ପରେ ମୁଁ ଏହାକୁ ଟିକେ ମିକ୍ସ କରି ନେଉଛି। ଏବେ ଏହାକୁ ଘୋଡ଼େଇକି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି।
ପନିର ଲାବାବଦାର ମୋର ଏଠି ପରଫେକ୍ଟଲି ରେଡ଼ି ହେଇସାରିଛି। ଗ୍ରେଭି ମଧ୍ୟ ପରଫେକ୍ଟ ଅଛି। ତେବେ ଚାଲନ୍ତୁ ଏହାକୁ ସର୍ଭ କରିନେବା। ଆପଣ ଏହାକୁ ରୁଟି, ନାନ୍ କିମ୍ବା ପରଟା ସହିତ ଖାଇପାରିବେ। ଦେଖିଲେ ତ ହୋଟେଲର ରେସିପି ଘରେ ବନାଇବା କେତେ ସହଜ। ଆପଣ ଏହାକୁ ନିଶ୍ଚିତ ଘରେ ଟ୍ରାଏ କରିବେ। ଆଉ ଯଦି ଏଇଭଳି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରେସିପିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଧନ୍ୟବାଦ।